ଗତକାଲି ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସରର ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ ହୋଇଥିଲା। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧି ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟଡୋର, ପାଟ ବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିଥିଲେ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଖବର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିଛନ୍ତି। ମହାପ୍ରଭୁ ସୁସ୍ଥ ହେବା ପରେ ନିଜ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ବୋଲି ଦଇତାପତି ଜଣାଇବା ପରେ ଗଜପତି ସେମାନଙ୍କ ସହ ସୁରୁଖୁରୁରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନ ନେଇ ଆଲୋଚନା ବି କରିଛନ୍ତି।
ଗତକାଲି ଯେଉଁ ମହାପ୍ରଭୁଙ୍କର ରାଜପ୍ରସାଦ ଭୋଗ କରାଯାଇଥିଲା ଏବଂ ଦଶମୂଳ ଭୋଗ କରାଯାଇଥିଲା, ଏହାଦ୍ୱାରା ଆମେ ମହାପ୍ରଭୁ କିଭଳି ଭାବରେ ସୁସ୍ଥ ହେଲେ ଗଜପତିଙ୍କ ପାଖକୁ ଆସିଥିଲୁ। ଗଜପତିଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବାତାବରଣ ଦେଇ ଆମେ ବର୍ତ୍ତମାନ ଶାଢ଼ୀ ବନ୍ଧେଇ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବୁ। ଗଜପତି ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ରଥଯାତ୍ରା କିଭଳି ହେବ ଅପେକ୍ଷାରେ ଥାଆନ୍ତି। ଶ୍ରୀମନ୍ଦିରରୁ ଆସିବ ଚନ୍ଦନ କରାଳ, ମହାପ୍ରଭୁଙ୍କ ସୁସ୍ଥର ବାତାବରଣ ଆସିବ। ଆସି ସାରିଲା ପରେ ଗଜପତି ମହାରାଜ ଆମକୁ ରଥଯାତ୍ରା ବିଷୟରେ ସୁସମ୍ବାଦ ଦେବେ ଏବଂ ରଥଯାତ୍ରା କିଭଳି ହେବ ତାହା ସମସ୍ତଙ୍କୁ ଡାକି ଆଲୋଚନା କରି ରଥଯାତ୍ରାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଖାଲି ରଥ ଅନେଇ ରହିଛି କିଭଳି ଭାବରେ ଜଗନ୍ନାଥ ଆସି ରଥରେ ବସିବେ। ଆଉ ତିନିଟା ଦିନ ପରେ 9 ତାରିଖ ଦିନ ଆମର ଶ୍ରୀଗୁଣ୍ଡିଚା କରାଯିବ ଏବଂ ରଥ ଉପରେ ମହାପ୍ରଭୁ ବିରାଜମାନ ହେବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।